ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଭେଜ୍ ମଞ୍ଚୁରିଆନ୍ ଗ୍ରେଭି। ମୋ ବନେଇଲା ପ୍ରୋସେସଟି ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏବେ ମଞ୍ଚୁରିଆନ୍ ପାଇଁ ଗୋଟେ ଗିନା ବନ୍ଧାକୋବି ନେଇଛି। ସେ ବନ୍ଧାକୋବିଟାକୁ ପୁରା ପତଳା ପତଳା କାଟିଛି। କାଟିକି ମୁଁ ଗୋଟେ ଚପରର ତାକୁ ଦୁଇଥର ଟିକେ ଏମିତି ଚପିଂ କରିଦେଲି ଯେ ଏମିତି ପୁରା ଛୋଟ ଛୋଟ ହେଇଯାଇଛି। ଆଉ ତାପରେ ଭଲ କି ପୁରା ହାତରେ ମୁଠା କରିକି ଚିପି ଦେଲା ପରେ ତାର ଯେତେ ସବୁ ଏକ୍ସଟ୍ରା ପାଣି ଥାଏ, ସବୁ ପାଣି ଗୁଡ଼ା ବି ବାହାରିଗଲା। ତା ସହିତ ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ନେଇଛି, ଆଉ ଅଦା 2 ଇଞ୍ଚର ତାକୁ ବି ଛୋଟ ଛୋଟ କାଟିକି ନେଇଛି, ଆଉ କିଛି ଧନିଆ ପତ୍ର ଆଉ ବିନ୍ସକୁ ବି ସେମିତି ଟାଇପ୍ର ଚପରର ତାକୁ ମୁଁ କାଟିଦେଲି ଯେ ପୁରା ଛୋଟ ଛୋଟ ହେଇଯାଇଛି। ଆଉ ତାକୁ ବି ସେମିତି ଟାଇପ୍ର ହାତରେ ମୁଠା କରିକି ତାର ଏକ୍ସଟ୍ରା ପାଣି ସବୁ ମୁଁ ବାହାର କରିଦେଇଛି। ଗାଜର ବି ନେଇଛି ଗୋଟେ ଗିନା, ସେଟାକୁ ବି ସେମିତି ଟାଇପ୍ର ଚପର ମୁଁ କରିଛି। ଯଦି ଚପର ନ କରିବେ, ତାକୁ ପୁରା ପତଳା ପତଳା କାଟିଦେବେ। କାଟିକି ବି ସେମିତି ହାତର ମୁଠା କରିକି ତାର ଏକ୍ସଟ୍ରା ପାଣି ଯେତେ ସବୁକୁ ବାହାର କରିଦେବେ। ଆଉ ଦୁଇଟା କଞ୍ଚା ଲଙ୍କା, ତାକୁ ବି ଛୋଟ ଛୋଟ କାଟିକି ନେଇଛି। ଆଉ କିଛି ମୁଁ ଏଠି ଗୋଟେ ଚାମଚ ହେବ ଯେଉଁଟାକି ପିଆଜ ପତ୍ର, ତାକୁ ବି ଛୋଟ ଛୋଟ କାଟି ନେଇଛି। ତାକୁ ମୁଁ ଏବେ ସବୁକୁ ଗୋଟେ ବାଉଲର ମୁଁ ରଖିଦେଉଛି। ଏବେ ମୁଁ ଏଇ ବଡ଼ ଚାମଚର 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, 2 ଚାମଚ ମଇଦା, ଆଉ ଏ ବଡ଼ ଚାମଚର ଗୋଟେ ଚାମଚ ଚାଉଳ ଗୁଣ୍ଡ ଦେଇଛି। ଚାଉଳ ଗୁଣ୍ଡ ଦେଲା ପରେ ଆମ ମଞ୍ଚୁରିଆନ୍ ଯେଉଁଟା ବନେଇବା, ଉପରଟା ବହୁତ କ୍ରିସ୍ପି ହେବ ଆଉ ଭିତରଟା ଏକଦମ ଜୁସି ଭଳିଆ ହେଇକି ରହିବ। ସେଥିପାଇଁ ମୁଁ ଏଇ ସବୁକୁ ଏବେ ମିଶାଇମି। ତା ସହିତ ମୁଁ ଏବେ ସ୍ୱାଦ ହିସାବର ଲୁଣ ନେଇଛି, ଆଉ ଗୋଟେ ଛୋଟ ଚାମଚର ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ଚାମଚ ଜିରା ପାଉଡ଼ର। ଆମେ ଏଇ ସବୁକୁ ଏବେ ଏ ପନିପରିବା ସହିତ ମିଶାଇଦେବା। ଦେଖନ୍ତୁ, ତାକୁ ପୁରା ହାତର ମୁଁ ଭଲ କି ଗୋଳେଇ ଦେଉଛି। ମୁଁ ଏମିତି ସବୁକୁ ଭଲ କି ଗୋଳେଇ ଦେଲି। ତାପରେ ହାତର ଟିକେ ଖାଲି ମଇଦା ଏମିତି ଟାଇପ୍ର ହାତ ହେଇଯିବେ, ଆଉ ତାପରେ ବଲ୍କୁ ବନେଇଦେବେ। ପୁରା ବଢ଼ିଆ କି ଏକଦମ ଗୋଲ ଗୋଲ ହେଇକି ବଲ୍ ବି ହେବ। ଦେଖନ୍ତୁ, ବଲ୍ଟା ନିଜ ହିସାବରେ ବନେଇବେ, କିଏ ବଡ଼ କରିବେ କି ଛୋଟ କରିପାରିବ। ମୁଁ ସେମିତି ଟାଇପ୍ର କରିକି ଥାଳିରେ ସବୁ ରଖିଦେଉଛି। ମୁଁ ଏବେ ଏତିକି ସବୁ ବଲ୍ ବନେଇ ଦେଲିଣି। ଏପଟେ ବି ଗ୍ୟାସ୍ ଅନ୍ କରି କରେଇ ବି ବସେଇ ଦେଇଥିଲି। ତେଲ ବି ଗରମ ହେଇଗଲାଣି। ଏବେ ସବୁ ଛାଣିବା। ଗୋଟେ ଗୋଟେ କରିକି ଏମିତି ଟିକେ ପକାଇ ଦେଉଛି। ଯେତିକି ଧରିବ ମୁଁ ଏବେ ସେଇ ହିସାବରେ ପକାଉଛି। ଆଞ୍ଚକୁ ମିଡ଼ିୟମରେ ରଖିଛି, ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଛାଡ଼ିଦେବା। ତାପରେ ଆମେ ତାକୁ ଲଉଟେଇବା। ଗୋଟେ ମିନିଟ୍ ହେଇଗଲାଣି। ଏବେ ଟିକେ ଏମିତି ହଲେଇ ଦେବା, ତଳ ଉପରେ ହେଇଯିବ ମଞ୍ଚୁରିଆନ୍ ସବୁ। ଟିକେ ଲଉଟେଇ ବି ଦେଉ ଯେଉଁଟା ସାଇଡ଼୍ରେ ଅଛି। ଦେଖନ୍ତୁ, ତାକୁ ମୁଁ ଆଉ ଟିକେ ଲଉଟେଇ ଦେଲିଣି। ଏବେ ଏମିତି ହେଇ ଆସିଲାଣି, ତାକୁ ବାହାର କରିଦେବା। ଆଉ ବାକି ରହିଛି ଅଳ୍ପ କିଛି, ମୁଁ ତାକୁ ବି ଏମିତି ବଲ୍କୁ ଛାଣି ଦେଉଛି। ମୁଁ ଏବେ ସବୁ ମଞ୍ଚୁରିଆନ୍ ବଲ୍କୁ ଛାଣି ସାରିଲିଣି। ପୁଣି ସେ କରେଇର ଅଳ୍ପ ତେଲ ନେଇଛି, ତେଲ ବି ଗରମ ଅଛି। ଫାଷ୍ଟ ସେଥିରେ ମୁଁ ରସୁଣ 2 ଚାମଚ ହେବ ନେଇଛି, ଅଦା ଗୋଟେ ଚାମଚ, ପିଆଜକୁ ବଡ଼ ବଡ଼ ଖଣ୍ଡ କରିକି 3ଟା ନେଇଛି। ତାର ଉପର ପାର୍ଟସକୁ ଟିକେ ବଡ଼ ବଡ଼ ଖଣ୍ଡରେ ମୁଁ ଏମିତି କାଟି ଦେଇଛି। କ୍ୟାପ୍ସିକମ୍କୁ ବି ଏମିତି ବଡ଼ ସ୍କୋୟାର ସେପ୍ର କାଟିଛି। ପିଆଜ କ୍ୟାପ୍ସିକମ୍ ଦୁଇଟାକ ସମାନ ସେପ୍ର ଅଛି। ଆଉ ତାପରେ ପିଆଜ ପତ୍ରର ସେ ଯେଉଁ କଞ୍ଚା ପିଆଜ ଥାଏ, ତାକୁ ବି ଏମିତି ରାଉଣ୍ଡ ରାଉଣ୍ଡ ସେପ୍ର କାଟିଛି। ଆଉ କିଛି ଗୋଟେ ଚାମଚ ହେବ ଧନିଆ ପତ୍ର ଆଉ ଗୋଟେ କଞ୍ଚା ଲଙ୍କା। ଫାଷ୍ଟ ଆମେ ତେଲ ଗରମ ହେଇଗଲାଣି, ରସୁଣକୁ ପକାଇଦେବା। ରସୁଣ ଟିକେ ଟାଇମ୍ ଭାଜିବା, ଯେଉଁଟାକି 20-30 ସେକେଣ୍ଡ ଭାଜିବା। ତାପରେ ଅଦା ଦେଇଦେବା। ଏଠି ରସୁଣ ଟିକେ ଅଧିକା ୟୁଜ୍ ହୁଏ, ତ ରସୁଣକୁ ଏବେ ଦେଇଦେଲି। ତାପରେ ମୁଁ ଅଦାକୁ ପକାଉଛି। ଆଉ କଞ୍ଚା ଲଙ୍କା ବି ଦେଇଦେଉଛି।
କଞ୍ଚା ଲଙ୍କା ବି ଟିକେ ଭାଜିଦେବା। ଏଇଟା ଦେଖନ୍ତୁ, ଟିକେ ରେଡ଼୍ ରେଡ଼୍ ହେଇ ଆସିଲାଣି। ମୁଁ ଏବେ ଏଇଠି ପିଆଜ, କ୍ୟାପ୍ସିକମ୍ ଆଉ ଏଇ ଯେ ରାଉଣ୍ଡ ପିଆଜ ସବୁକୁ ଏବେ ପକାଇ ଦେଉଛି। ଆଉ ଫୁଲ୍ ଆଞ୍ଚର ଏବେ ଗୋଟେ ମିନିଟ୍ ପାଇଁ ଭାଜିବା। ପୁରା ଆଞ୍ଚ ଫୁଲ୍ କରିଦେଇଛି। ପିଆଜ, କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲାଣି। ସେଥିରେ ମୁଁ ଏବେ ପିଆଜର ପତ୍ରକୁ କିଛି ରଖିଛି, ତାକୁ ଦେଇ ଦେଉଛି, ଆଉ ଧନିଆ ପତ୍ର ବି। ସୋୟା ସସ୍ ଗୋଟେ ଚାମଚ, ଯେଟା ବଡ଼ ଚାମଚ ହେବ, ଗୋଟେ ଚାମଚ ଦେଇଛି। ଟମାଟୋ କେଚପ୍ ଗୋଟେ ଚାମଚ, ସେଜୱାନ ସସ୍ ମୁଁ ଗୋଟେ ଚାମଚ ଏଠି ଦେଉଛି। ଯଦି ଥିବ ଏଇଟା ଦେଇଦେବେ, ବହୁତ ଟେଷ୍ଟ ଲାଗେ। ଏବେ ଟିକେ ତାକୁ ଗୋଳେଇ ଦେବା। ତାପରେ ମୁଁ ଏବେ ଏଠି ଉଷୁମ ପାଣି ଦେଢ଼ ଗ୍ଲାସ୍ ଦେଉଛି, ଆଉ ଅଧା ଗ୍ଲାସ୍ ଏବେ ଦେଇଦେଲି। ଟିକେ ଭଲ କି ଗୋଳେଇ ଦେବା। ଆଞ୍ଚକୁ ବି ମୁଁ ଏବେ ପୁରା କରିଦେଲି, ଟିକେ ଫୁଟି ଯାଉ। ଆଉ ଏବେ ଫୁଟି ଆସିଲାଣି। ମୁଁ ସେଥିରେ ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ହିସାବରେ ଲୁଣ ଏବେ ଦେଇଦେଉଛି। ଭିନେଗାର ଗୋଟେ ଚାମଚ ଦେଇଛି। ଆଉ ଟିକେ ଭଲକି ଗୋଳେଇ ଦେବା। ଲୁଣ ମୁଁ ଏବେ ଏଇ ଚାମଚର ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ସେଥିରେ ମୁଁ ଏବେ 3-4 ଚାମଚ ଥଣ୍ଡା ପାଣି ମିଶାଇକି ତାକୁ ପୁରା ଗୋଳେଇ ଦେବା। ଭଲ କି ମୁଁ ଏବେ ଗୋଳେଇ ଦେଉଛି, ଯେମିତି ଟାଇପ୍ର ତା'ର କିଛି ଜମାଟ ରହିବ ନାହିଁ। ପୁରା ପ୍ଲେନ୍ କରିକି ଏବେ ଗୋଳେଇ ଦେବା। ଦେଖନ୍ତୁ, ପୁରା ଭଲ କି ମୁଁ ଏବେ ଗୋଳେଇ ଦେଲିଣି। ଆଉ ଏବେ ଅଳ୍ପ ଅଳ୍ପ ଢାଳିବା, ଏପଟେ ଗୋଳଉଥିବା। ଟିକେ ଦେଖିବା କେତେ ଥିକନେସ୍ ଆସୁଛି। ଢାଳି ଦେଖନ୍ତୁ, ଏମିତି ହେଲା। ଆଉ ଟିକେ ଦେଇଦେବା, ଆଉ ଟିକେ ଗୋଳେଇବା। ଏଥିରେ ଏବେ ମୁଁ ଗୋଟେ ଚାମଚ ଚିନି ମିଶାଇ ଦେଉଛି। ଚିନିକୁ ବି ଭଲକି ଗୋଳେଇ ଦେବା। ଆଞ୍ଚକୁ ମିଡ଼ିୟମରେ ରଖିଛି, ଏଇଟା ଟିକେ ଫୁଟୁ। ଦେଖନ୍ତୁ, କେତେ ବଢ଼ିଆ କି ପୁରା ବହଳିଆ ହେଇଗଲାଣି। ଏବେ ଯେ ଛାଣିକି ରଖିଥିଲେ ଆମେ ମଞ୍ଚୁରିଆନ୍ ବଲ୍ ଗୁଡ଼ା ସବୁ ପକାଇବା। ଦେଖନ୍ତୁ, ଭିତରଟା ବି କେତେ ବଢ଼ିଆ କି ପୁରା ହେଇଛି, ସବୁ କଲରଫୁଲ୍ର ପୁରା ଦେଖାଯାଉଛି ବି। ଏବେ ମୁଁ ସବୁକୁ ପକାଇଦେଲି ଆଉ ତାକୁ ଏବେ ଗୋଳେଇ ଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ରେଡ଼ି ହେଇଗଲା ଆମର ଏବେ ମଞ୍ଚୁରିଆନ୍ ଗ୍ରେଭି। ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ତାପରେ ଗୋଟେ ଏବେ ମୁଁ ସର୍ଭିଂ ବାଉଲକୁ ବାଢ଼ି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ତାର ଲୁକ୍ ଆସିଛି ଆଜି ମଞ୍ଚୁରିଆନ୍ ଗ୍ରେଭିର। ସମସ୍ତେ ମୋ ପ୍ରୋସେସ୍ର ଥରେ ବନେଇକି ଖାଆନ୍ତୁ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ମୁଁ ଆଜି ପନିର ବିରିୟାନୀ ସହିତ ମଞ୍ଚୁରିଆନ୍ ଗ୍ରେଭିକୁ ସର୍ଭ କରୁଛି। ସେମିତି ଟାଇପ୍ରେ ସମସ୍ତେ ବନେଇକି ଖାଆନ୍ତୁ। ଆଉ ଯଦି ପନିର ବିରିୟାନୀ ବି ବନେଇବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲର ବି ଲୋଡ଼୍ ଅଛି, ତାକୁ ବି ଦେଖିପାରିବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।